ପ୍ରାର୍ଥୀଙ୍କୁ କଂଗ୍ରେସ ବିଧାୟକଙ୍କ ଭୋଟ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ ମହମ୍ମଦ ମୁକିମ। କଟକ ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ କଂଗ୍ରେସରେ ଆରମ୍ଭ ହେଲା କମ୍ପନ। ଜଣେ ଓଡ଼ିଆ ହିସାବରେ ଓଡ଼ିଆ ଝିଅକୁ ଭୋଟ ଦେଇ ଗର୍ବିତ ବୋଲି କହିଛନ୍ତି ମୁକିମ। ଦଳୀୟ ହ୍ୱିପ୍ ନଥିବାରୁ ବିବେକର ଅନୁମତିରେ ମାଟିର ମାକୁ ଭୋଟ ଦେଇଛି କହି ନିଆଁରେ ଘିଅ ଢାଳିଛନ୍ତି କଟକ ବିଧାୟକ ମହମ୍ମଦ ମୁକିମ। ମୁକିମ ଭୋଟ ପାଇଁ ବିଜେଡି ଓ ବିଜେପି ଖୁସି ହୋଇଥିଲା ବେଳେ ଦଳ ନିଷ୍ପତ୍ତି ବିରୋଧରେ ଯାଇଥିବାରୁ ଖପା ହୋଇଛନ୍ତି ଦଳୀୟ ନେତାଏ।
ଓଡ଼ିଆ ହିସାବରେ, ଓଡ଼ିଶା ମାଟିର ସନ୍ତାନ ହିସାବରେ ମୋ ବିବେକ ମୋତେ କହିଲା, ଯେତେବେଳେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତ ମୋର ମଧ୍ୟ ସେଥିରେ ସହଭାଗିତା ରହିବା ଉଚିତ। ତେଣୁ ବ୍ୟକ୍ତିଗତ ନିଷ୍ପତ୍ତି ଅନୁସାରେ ମୁଁ ମୋର ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି, ଓଡ଼ିଆ ପାଇଁ, ଓଡ଼ିଶା ମାଟିର ସନ୍ତାନ ହିସାବରେ। 4.5 କୋଟି ଓଡ଼ିଆ ଲୋକ, ମୁଁ ମଧ୍ୟ ଏକ ନିର୍ବାଚନ ମଣ୍ଡଳୀରୁ ଆସି ସେ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ବହନ କରୁଛି ଏବଂ ତା ଦେହରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ମୋତେ ଅନୁରୋଧ କରିଥିଲେ ଯେ ଓଡ଼ିଆ ଝିଅ ଜଣେ ଠିଆ ହେଇଛନ୍ତି, ନିଷ୍ପତ୍ତି ବିବେକ ଅନୁସାରେ ନେବା ପାଇଁ। ତେଣୁ ବହୁତ ଲୋକଙ୍କ ଅନୁରୋଧ ମଧ୍ୟ ଏଥିପାଇଁ ଥିଲା। ମୁଁ ସେ ଅନୁରୋଧକୁ ରକ୍ଷା କରିକି ଏବଂ ନିଜ ବିବେକକୁ ପଚାରି ନିଷ୍ପତ୍ତି ନେଇଛି। ଏଥିରେ କୌଣସି ପ୍ରକାର ଦଳ ସମ୍ପୃକ୍ତ ନୁହଁ, ଇଏ ବ୍ୟକ୍ତିଗତ ନିଷ୍ପତ୍ତି। ସ୍ୱୀକାର ମଧ୍ୟ କରିଛି ଯେ ମୁଁ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି ଏବଂ ମୁଁ ମଧ୍ୟ ଆନନ୍ଦ ଅଛି ଯେ ମୁଁ ତାଙ୍କ ଓଡ଼ିଆ ହିସାବରେ ତାଙ୍କୁ ଭୋଟ
କଟକ ବିଧାୟକଙ୍କ ବିରୋଧରେ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବ ପ୍ରଦେଶ କଂଗ୍ରେସ। ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଥିଲା ବେଳେ ମୁକିମଙ୍କ ଉପରେ ବର୍ଷିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏହା ଦଳର ଏକତାକୁ ପଦାରେ ପକାଇଥିବା ତାରା କହିଛନ୍ତି। ତାହା ସହ ମୁକିମ ଅସନ୍ତୁଷ୍ଟ ଥିବା ଏହା ପ୍ରମାଣିତ କରିଛି କହି ଛିଗୁଲାଇଛନ୍ତି ତାରା ବାହିନୀପତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ଅସନ୍ତୋଷ ଛାଡ଼ିଥିଲା ବେଳେ ମୁକିମଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ସମ୍ମିଳିତ ସ୍ୱର ଉଠିଛି।
ଯେହେତୁ ଓଡ଼ିଶାର ଝିଅ, ଇଏ ଓଡ଼ିଶାର ସ୍ୱାଭିମାନ ଆଉ ଅଭିମାନ ମଧ୍ୟ, ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଯଦି ସିଏ ଦେଇଛନ୍ତି, ଇଏ ତ ମାନେ ସିକ୍ରେଟ୍ ବାଲଟ୍, ଯଦି କିଛି ସେମିତି ଜଣାପଡ଼ିଛନ୍ତି ବା ନିଜେ ସେ ପରିପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା।
କଂଗ୍ରେସ ଦଳରେ ନିଷ୍ପତ୍ତି କରାଯାଇଥିଲା 9 ଜଣ ବିଧାୟକ ଗୋଟେ ସାଙ୍ଗରେ ଯିବୁ, ଏକା ସାଙ୍ଗରେ ଭୋଟ ଦେବୁ ଏବଂ ଏ ବାବଦରେ CLP leader, PCC president ଦୁଇଥର ମିଟିଂ କରିଛନ୍ତି ଏବଂ ତାଙ୍କୁ ସମସ୍ତଙ୍କୁ ତାମିଲ ମଧ୍ୟ ଦିଆଯାଇଥିଲା କେଉଁଭଳି ଭାବରେ ଭୋଟ ଦେବେ ଏବଂ ସେ କେମିତି କେଉଁଭଳି ଭାବରେ ଭୋଟ ଦେଲେ ସେଟା ସେ ଏକା ଜାଣିବେ। ଏ କଥାଟା ଦୁଃଖଦ କଥାକୁ ଆମେ ହାଇକମାଣ୍ଡକୁ ଜଣାଇଦେବୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆପଣମାନଙ୍କୁ ଜଣାଇଦେବୁ। ଦେଖନ୍ତୁ, ଡାଇରେକ୍ଟ ତ କାହାର ହାତେ ପାୱାର ନାହିଁ, ହାଇକମାଣ୍ଡ ଉପରେ ଅଛି, ଯେଉଁଟାକି ଆମେ ହାଇକମାଣ୍ଡକୁ ଜଣାଇଦେବୁ। ହାଇକମାଣ୍ଡ କ'ଣ ପଦକ୍ଷେପ ନେଉଛନ୍ତି ଆପଣମାନଙ୍କୁ ଜଣାଇ ଦିଆଯିବ।
ମାଟି ପ୍ରତି ମମତା ଅଛି, ଓଡ଼ିଆ ଝିଅ ସେ, ଓଡ଼ିଶାର ଗର୍ବ, ସେ ରାଷ୍ଟ୍ରପତି ନିଶ୍ଚିନ୍ତ ହେଉଛନ୍ତି। ତାଙ୍କୁ ମଧ୍ୟ ମୁଁ 20 ଦିନ ଅଭିନନ୍ଦନ ଜଣାଇ ସାରିଛି, ତେବେ ରାଷ୍ଟ୍ରପତି ହେଉଛ, ସେ ନିଶ୍ଚୟ ହେଉଛନ୍ତି। ଯାହା ଭାରତବର୍ଷର ରାଷ୍ଟ୍ରପତି ଭୋଟ ପାଇଁ ଯେଉଁମାନେ ଭୋଟର ଏଲିଜିବଲ, ଯାହାଙ୍କ ସଂଖ୍ୟା ତାଙ୍କର ଅତ୍ୟଧିକ, ସେ ନିଶ୍ଚୟ ହେଉଛନ୍ତି। କିନ୍ତୁ ଆମର ଦଳ ପ୍ରିନ୍ସିପଲ, ଆମେ ଦଳ ଲୋକ, କ୍ୟାଡର, ଆମର ଗୋଟେ ନୀତି ଅଛି, ଆଦର୍ଶ ଅଛି। ଦଳ ଆଦର୍ଶ ମାନି ମୁଁ ସିନାଙ୍କୁ ଭୋଟ ଦେଇଛି।
ଗୋଟିଏ କଥା ସ୍ପଷ୍ଟ ହେଇଛି, କଂଗ୍ରେସର ମାନ୍ୟବର ସଦସ୍ୟ ମହମ୍ମଦ ମୁକିମ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ କହିଛନ୍ତି ଆମର ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସେ ଭୋଟ ଦେଇଛନ୍ତି ବୋଲି। ମୁଁ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଏ ମାଟିକୁ ଯେଭଳି ଭାବରେ ସେ ଚିହ୍ନିଛନ୍ତି ଏବଂ ତାକୁ ସମ୍ମାନର ସହିତ ସେ ଯେଭଳି ଭାବରେ ଏଠି ଭୋଟ ଦେଇଛନ୍ତି ସେଟା ସ୍ୱାଗତଯୋଗ୍ୟ ଏବଂ ତାକୁ ମୁଁ ଧନ୍ୟବାଦ ମଧ୍ୟ ଦେବି।
ରାଷ୍ଟ୍ରପତି ନିର୍ବାଚନରେ ନଥାଏ ଦଳୀୟ ହ୍ୱିପ୍, ଦଳର ନିଷ୍ପତ୍ତି ବିରୋଧରେ କିଛି ପଦକ୍ଷେପ ବି ନଥାଏ, ଯାହା ସୁହାଇଛି କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ। ଜଣେ ଓଡ଼ିଆ ହୋଇ ଓଡ଼ିଆ ପ୍ରାର୍ଥୀଙ୍କୁ ଭୋଟ ଦେଇ ମୁକିମ ତ ଜନସମର୍ଥନ ପାଇଲେ, କିନ୍ତୁ କଂଗ୍ରେସର କ୍ରସ୍ ଭୋଟିଂ ଦଳୀୟ ଏକତାକୁ ପଦାରେ ପକାଇଦେଲା ବୋଲି ଆଲୋଚନା ହେଉଛି। ବିଧାନସଭା ପରିସରରୁ ଆକାଶ ଅଜୟଙ୍କ ସହ ବ୍ୟୁରୋ ଇନପୁଟ, ସ୍ୱାଧିକାର ନ୍ୟୁଜ୍।